ବହୁ ବର୍ଷ ପରେ ପୁଣି ଥରେ ଲାଗିଲା କାଶୀପୁର ବ୍ଲକରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ କମ୍ପର ଛକରେ ଆଜି ସକାଳେ ବରଗଛରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟର କେନ୍ଦ୍ର ସରକାର, ରାଜ୍ୟ ସରକାର, ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ସମସ୍ତ ସରକାରୀ କର୍ମଚାରୀ ଆମ ଗରିବ ଲୋକଙ୍କୁ ଠକୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ଏବଂ ରାଜ୍ୟର 45ଟି କମ୍ପାନୀରୁ 22ଟି କମ୍ପାନୀ ବନ୍ଦ କରାଯାଉ। ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ଶତକଡ଼ା 90 ଭାଗ ଲୋକଙ୍କୁ ନିଯୁକ୍ତି ଦେବାକୁ ଥିବା ସତ୍ତ୍ୱେ 5% ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ପ୍ରକୃତି, ଜଳ ଓ ଜଙ୍ଗଲ ଆମ ଗ୍ରାମବାସୀ ଚଳିବାଟା 2001 ମସିହାରୁ ଜଗି ରହିଥିଲୁ। ତାକୁ ସରକାର ଦଲାଲ ସମେତ 1950 ମସିହାରୁ ଦୃଢ଼ତା କରିଦେଇଛନ୍ତି। ତାକୁ ବନ୍ଦ କରି ପ୍ରଜା କୋର୍ଟରେ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟର ଲାଗିବା ଦେଖି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କାଶୀପୁର ଟୁକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।